ଘୋଷଯାତ୍ରାର ପିଛା ଛାଡୁନି ବିବାଦ। ଆଡ଼ପ ମହଣ୍ଟି ବେଳେ ରଥ ଉପରକୁ ଜଣେ ମହିଳା ଭକ୍ତ ଚଢ଼ିବା ନେଇ ମୁହାଁମୁହିଁ ହୋଇଛନ୍ତି ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ। ଏହି ଘଟଣାରେ ପ୍ରଶାସନର ନୋଟିସ୍ ପାଇବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଛନ୍ତି, ଜାଣିଶୁଣି ବିଭ୍ରାଟ ସୃଷ୍ଟି ପାଇଁ ତାଙ୍କୁ ନୋଟିସ୍ ଦିଆଯାଇଛି।
ନିୟମ ଅନୁସାରେ ରଥ ଉପରେ ଚଢି ଦିଅଁ ଦର୍ଶନ କରିପାରିବେନି ଭକ୍ତ। ହେଲେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିଲା ଗତ ସୋମବାର ଆଡପ ପହଣ୍ଡି ସମୟରେ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରକୁ ଯାଉଛନ୍ତି ଜଣେ ମହିଳା ଭକ୍ତ, ସାଙ୍ଗରେ ଜଣେ ସେବାୟତ ବି ଅଛନ୍ତି। ଏହି ଘଟଣାରେ ପ୍ରତିହାରୀ ସେବାୟତ ଆର୍ତ୍ତତ୍ରାଣ ପ୍ରତିହାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନିଲମ୍ବନ କରିଛି। ଏଥିସହିତ ସେହି ସମୟରେ ରଥ ଉପରେ ଉପସ୍ଥିତ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ବି ନୋଟିସ ଜାରି କରାଯାଇଛି, ଯାହାକୁ ନେଇ ଏବେ ବିବାଦ ବଢିବାରେ ଲାଗିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସୁରେଶ ମହାପାତ୍ର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ତା ସହିତ ରଥରେ କିଏ ଚଢିଲା ନ ଚଢିଲା ସେ କଥା ପ୍ରଶାସନ ଦେଖିବା କଥା ବୋଲି ସେ କହିଛନ୍ତି।
ଆର୍ତ୍ତତ୍ରାଣ ପ୍ରତିହାରୀ ତାଙ୍କୁ ଆମେ ଅଲରେଡ଼ି ସସ୍ପେନ୍ସନ୍ ଅର୍ଡ଼ର ଦେଇଛୁ। ତା ଛଡ଼ା ଯେଉଁ ବାଡ଼ଗ୍ରାହୀ ଥିଲେ ସେ ରଥରେ, ରଥ ଉପରେ ଅଲରେଡ଼ି ସେ ଠିଆ ହେଇଥିଲେ ଏବଂ ତାଙ୍କ ସାମ୍ନା ଦେଇକି ଗଲା ପରେ ମଧ୍ୟ ସେ ତାକୁ ଅବଷ୍ଟ୍ରକ୍ସନ୍ କରିନଥିଲେ ବା ଅଟକେଇ ନଥିଲେ। ତେଣୁ ବାଡ଼ଗ୍ରାହୀ ଯେଉଁ ଅଛନ୍ତି ନନ୍ଦିଘୋଷ ରଥର, ତାଙ୍କ ଏଗେନଷ୍ଟ ତାଙ୍କୁ ମଧ୍ୟ ସୋକଜ ନୋଟିସ୍ ଦିଆହେଇଛି।
ମୁଁ କହିଲି ବାଡ଼ଗ୍ରାହୀ ମୋର ବାଡ଼ ଦାୟିତ୍ୱ ନା ମୋର ଚାରମାଳ ଦାୟିତ୍ୱ? ଆପଣ ଏଇଠି ଭାବି ଦିଅନ୍ତୁ, ମୋ ଚାରମାଳରେ କିଏ ଆସିବ ନ ଆସିଲା ସେଇଟା ସରକାରଙ୍କ ମାନେ ମନ୍ଦିର ପ୍ରଶାସନ ଦାୟିତ୍ୱ। ଜେଟିଏସ୍ ରହିଛି, ଜେଟିପି ଅଛନ୍ତି, ଆପଣଙ୍କର ବାହାର ପୋଲିସ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ନିଜେ ମୁଖ୍ୟ ପ୍ରଶାସକ ଅଛନ୍ତି। ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ କ'ଣ ହେବ ମୋତେ କହିବେ। ମୋତେ ଗୋଟେ ଜାଣି ଶୁଣିକିରି କେମିତି ଏଇଟା ବିଭ୍ରାଟ ହଉ, ରଥ ଶୃଙ୍ଖଳିତ ହେଇଗଲା, କହିଲା ଏଙ୍କୁ କହିଲେ ବିଭ୍ରାଟ ହେବ, ଏଇ ଚାହୁଁଛନ୍ତି ବିଶୃଙ୍ଖଳା ପାଇଁକି ନୋଟିସଟା ହେଇଛି। ସୁରେଶ ମହାପାତ୍ର ଚାହୁଁଛନ୍ତି ଏଇଟା ବିଶୃଙ୍ଖଳା ହଉ।
ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଏହି ଅଭିଯୋଗ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର କିଛି କହିବାକୁ ମନା କରିଦେଇଛନ୍ତି। ରଥ ଉପରେ ମହିଳା ଭକ୍ତ ଚଢିବା ନେଇ ବିବାଦ ବଢୁଥିବା ବେଳେ ଏହା ଆଗକୁ କି ମୋଡ଼ ନେଉଛି ତାକୁ ନେଇ ଚର୍ଚ୍ଚା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।